ବର୍ଷ ଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ବିଭିନ୍ନ ବ୍ଲକ ସ୍ତରୀୟ କିଛି କିଛି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟସ୍ ଆମେ କରିବୁ। କବାଡି, କ୍ରିକେଟ ଆଣ୍ଡ ତାଙ୍କ ଫେଭରେଟ୍, ତାଙ୍କର ଏରିଆ ଜାଭଲିନ୍ ଥ୍ରୋ। ତେଣୁ ସଟପୁଟ୍ ଆଣ୍ଡ ଜାଭଲିନ୍ ଏସବୁ ଜିନିଷ ସିଏ ବି ଆମେ କିଛି କିଛି ଏଭଳି ସ୍ପୋର୍ଟସ ଲୋକାଲ ଲେଭେଲକୁ, ଗ୍ରାଉଣ୍ଡକୁ ନେବୁ।
ଆପଣଙ୍କର ଏକ୍ସପେକ୍ଟେସନ ଅଛି କେତେ ମହିଳା ଏଥିରେ ପାର୍ଟିସିପେଟ୍ କରିବେ କାର ରାଲି ଏବଂ କ୍ରିକେଟ ମ୍ୟାଚରେ?
କାର ରାଲିରେ ନିହାତି ଭାବରେ 50 ପ୍ଲସ୍, 100 ଆରାଉଣ୍ଡ ପାର୍ଟିସିପେଟ୍ କରନ୍ତି। ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା 20-25 ହେଇସାରିଲେଣି। ଆଜି ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କ ଏଇ ବାର୍ତ୍ତା ଦ୍ୱାରା ନିଶ୍ଚିତ ଆମେ 100 ଛୁଇଁବା। ଏବଂ କ୍ରିକେଟ ମ୍ୟାଚ୍ରେ ଅଲରେଡ଼ି ଆମର ଯେହେତୁ 10ଟା ଟିମ୍ ଅଛନ୍ତି, 10 ଇଣ୍ଟୁ 13 ଅଲରେଡ଼ି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ସହଯୋଗୀ ସମସ୍ତେ ଆସିବେ। ଆମର ଭୁବନେଶ୍ୱର କୋର୍ଟର ବି ବିଭିନ୍ନ ବାର ଆସୋସିଏସନର ଭାଇମାନେ, ଭଉଣୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ସ୍ୱାଗତ କରିବି। ପ୍ଲିଜ୍ କଭରେଜ ଯେତିକି ବି ହଉ, କିନ୍ତୁ ସମସ୍ତେ ଏ ଖେଳଟିକୁ ଉତ୍ସାହିତ କରିବାକୁ ନିଶ୍ଚିତ ପହଞ୍ଚିବେ।
କିଛି ଏଜ୍ ଲିମିଟେସନ ଅଛି କି ମହିଳାମାନଙ୍କର, ଏତିକି ଏଜ୍ ଭିତରେ ଆପଣ ଖେଳିପାରିବେ, ଆଫ୍ଟର 50 ପରେ ଖେଳିପାରିବେ ନାହିଁ, କେତେ?
ନା, ମ୍ୟାକ୍ସିମମ୍ ଲିମିଟ୍ ବିଲକୁଲ ନାହିଁ। ମିନିମମ୍ ଯେହେତୁ ମହିଳା ଦିବସ, ଆମେ ଚାହୁଁଛୁ ଯେ 18 ବର୍ଷ ଉପରକୁ ରହିଲେ ଭଲ ହବ। 18 ପ୍ଲସ୍ରେ ତେଣିକି 90 ପ୍ଲସ୍ ହେଲେ ବି ଚଳିବ।
ମ୍ୟାଡ଼ାମ, ତାମାନେ ସୁଭଦ୍ରା ଯୋଜନାଙ୍କ ଠାରୁ ଗୋଟେ ବଢିଆ ପ୍ଲାଟଫର୍ମ ଆପଣ ଦଉଛନ୍ତି ମହିଳାମାନଙ୍କୁ।
ନିଶ୍ଚିତ ଭାବରେ ସେଦିନ ଗୋଟେ ଏତେ ଶୁଭ ଖବର ରହିବ, 8 ମାର୍ଚ୍ଚ। ସମସ୍ତେ ଅଲରେଡି ମୁହଁରେ ବହୁତ ବଡ଼ ହସ ଥିବ। ସୁଭଦ୍ରା ଅନେକ ମା ମାନେ ପାଇଥିବେ ବି। ଆମେ ଗୋଟେ ଏଥିରୁ ମୁଁ ସ୍ଲମ୍ କହିବାଟା ଠିକ୍ ହେବନି, କିନ୍ତୁ ଅନେକ SHG group ମାନଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ। ବଟ୍ ଯେହେତୁ ମହିଳା ଦିବସ ଏବଂ ଅନ୍ୟ କାର୍ଯ୍ୟକ୍ରମ ବ୍ୟସ୍ତତା ଲାଗି ରବିବାର ପଡୁଛି, ତେଣୁ କିଛି ମା ମାନେ ହଁ କରିଥିଲେ, ନାହିଁ କରିଥିଲେ ଏବଂ ପହଞ୍ଚି ପାରିନଥିଲେ। ନିଶ୍ଚିତ ଏଇଟା ପ୍ରଥମ ଇନିସିଏଟିଭ। ଆମେ ଯେତେବେଳେ ପୁଣି ଥରେ ଟୁର୍ଣ୍ଣାମେଣ୍ଟ କରିବା, ଆଗ୍ରହ କରିବା ଯେ ମିଡିଆ, ଗଣମାଧ୍ୟମ, SHG ସବୁ ପ୍ରକାର ଆଉ ମା ମାନେ ବି ଯୋଡ଼ି ହୁଅନ୍ତୁ ଏଥିରେ।
ଠିକ୍ ଅଛି।
କେବଳ T20 India.